ପ୍ରିୟ ଦର୍ଶକ ବନ୍ଧୁ, ମୋର ଆନ୍ତରିକ ଶୁଭେଚ୍ଛା। ଆଜିର ବିଷୟବସ୍ତୁ ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରିବାକୁ ଯାଉଛି, ସେ ହେଲା ମନ ଓ ବିବେକ। ଆଜ୍ଞା, ଯେତେ ପ୍ରାଣୀ ଜଗତ ଅଛନ୍ତି, ଏ ପ୍ରାଣୀ ଜଗତ ଭିତରେ ସବୁଠାରୁ ମନୁଷ୍ୟ ଜନ୍ମ ହେଉଛି ସବୁଠାରୁ ଶ୍ରେଷ୍ଠ ଜନ୍ମ। କାହିଁକି ନା ଏଇଥିପାଇଁ ଯେ ସମସ୍ତଙ୍କର ହୃଦୟ ଅଛି, ମନ ଅଛି, କିନ୍ତୁ ବିବେକ ନାହିଁ, ଯାହା ମଣିଷ ପାଖରେ ଅଛି। ଏ ମନ ବିବେକର ଦୁଇଟି କାହାଣୀଟି ମୁଁ କହିବାକୁ ଯାଉଛି। ମନ ବାରମ୍ବାର କହେ ବିବେକ, ତୁ ମୋତେ କାହିଁକି ବାଧା ସୃଷ୍ଟି କରୁଛୁ? ମୁଁ ଯେତେବେଳେ ଯାହା ଚାହୁଁଛି, ତୁ ପ୍ରତି ମୁହୂର୍ତ୍ତରେ, ପ୍ରତି କ୍ଷଣରେ ମୋତେ ଆସି ବାଧା ସୃଷ୍ଟି କରୁଛୁ, ମୋ ଉପରେ ଅତ୍ୟାଚାର କରିବାକୁ ଲାଗୁଛୁ। ବିବେକ ତାକୁ କହିଲା, ନା ଭାଇ, ମୁଁ ଅତ୍ୟାଚାର କରୁନାହିଁ, ମୁଁ ତୋତେ ବୁଝେଇବାକୁ ଚେଷ୍ଟା କରୁଛି। ତୁ ସୁଧୁରି ଯା, ଭଲ ରାସ୍ତା ଦେଇ ଗତି କର। କିନ୍ତୁ ଯେଉଁ ଭୁଲ ରାସ୍ତା ଦେଇ ଗତି କରୁଛୁ, ସେଇଥିପାଇଁ ମୁଁ ତୋତେ ବାରମ୍ବାର ତୋତେ ପ୍ରତିରୋଧ କରୁଛି। କିନ୍ତୁ ହେଲେ ତୁ ମୋ କଥା ବୁଝୁନୁ। କାହିଁକି ବୁଝୁନୁ? ୟାର ପରିଣାମ ତୋର କ'ଣ ହେବ? ମନ କହୁଛି, ଆରେ ମୋର ପରିଣାମ ଯାହା ହେଲା ତୋର ଫରକ କ'ଣ ପଡ଼ୁଛି? ତୋ କାମ ତୁ କର। କହିଲା, ମୋ କାମ ତ ମୁଁ କରୁଛି। ମୋ କାମ ହେଲା ତୋତେ ବୁଝେଇବା, ତୋତେ ଖରାପ ରାସ୍ତାରୁ ଭଲ ରାସ୍ତାକୁ ଆଣିବା। କି ହେଲେ ତୁ ତ ବୁଝୁନ। କହିଲା, ନା, ମୁଁ ତୋ କଥାକୁ ଆଦୌ ବୁଝିବା ପାଇଁ ବର୍ତ୍ତମାନ ପ୍ରସ୍ତୁତ ନାହିଁ। କାରଣ ମୁଁ ନିଜକୁ ନିଜେ ଯାହା ଜାଣିଛି, ମୁଁ ନିଜେ ଯାହା କରୁଛି, ମୁଁ ଭାବୁଛି ମୁଁ ଠିକ୍ କରୁଛି, ତ ମୁଁ ତ କିଛି ଭୁଲ କରୁନାହିଁ। କିନ୍ତୁ ବିବେକ କହିଲା, ନା ଭାଇ, ତୁ ଯାହା କରୁଛୁ କିଛି ହୁଏତ ଭଲ କରୁଛୁ ଆଉ ବହୁତ କିଛି ଭୁଲ କରୁଛୁ। ସେଇ ଯେତେବେଳେ ଭୁଲ କରୁଛୁ, ସେତେବେଳେ ମୁଁ ତୋତେ ପ୍ରତିରୋଧ କରୁଛି। ତୁ ମୋତେ ଶତ୍ରୁ ବୋଲି ଭାବୁଛୁ, କିନ୍ତୁ ମୁଁ ତ ଶତ୍ରୁ ନୁହେଁ, ମୁଁ ହେଉଛି ତୋର ମିତ୍ର, ଯାହାକୁ ପରମ ମିତ୍ର ବୋଲି କହନ୍ତି। ଆଉ ସେଇ ପରମ ମିତ୍ରକୁ ତୁ ଆଘାତ କରି ଚାଲିଛୁ। କିନ୍ତୁ ହେଲେ ମୁଁ କ'ଣ କରିବି? ମୋର ଧର୍ମ ତ ହେଲା ତୋତେ ବୁଝେଇବା, କହିବା, ଠିକ୍ ରାସ୍ତାକୁ ଆଣିବା। ହେଲେ ତୁ ବୁଝୁନୁ, ତୋ ରାସ୍ତା ଦେଇ ତୁ ଗତି କରୁଛୁ, ତୋ ମନକୁ ଯାହା ଆସୁଛି ତାହା ହିଁ କରୁଛୁ। ହେଲେ ମୁଁ ଆଉ କିଛି କରିବାରେ କିଛି ମୋର ଉପାୟ ନାହିଁ। ତେଣୁ ମୁଁ ସବୁଦିନ ପାଇଁ ସୁପ୍ତ ହେଇଯାଉଛି। ସୁପ୍ତ ମାନେ ମୁଁ ଶୋଇଯାଉଛି, ତୁ ଯାହା କରିବା କଥା କରିଯା। ଆଜି ସମାଜରେ ସେୟା ହିଁ ଘଟିଛି ଆଜ୍ଞା। ଏଇ ସମାଜରେ ମନ ସମସ୍ତଙ୍କ ହୃଦୟରେ ବିବେକ ଯେଉଁ ସ୍ଥାନଟା, ସେ ସୁପ୍ତ ଆକାର ରହିଯାଇଛି, ଆଉ ଜାଗ୍ରତ ଅବସ୍ଥା ରହିନାହିଁ। କାରଣ ସେ ଯେତେ ଚେଷ୍ଟା କଲା ବିବେକ ଯେ ତାକୁ ସୁଧାରିବା ପାଇଁ, ହେଲେ ମନ କେବେ ସୁଧୁରିଲା ନାହିଁ। ଯଥା ପୂର୍ବଂ ତଥା ପରଂ, ଠିକ୍ ସେଇ ପୂର୍ବ ଭଳି ରହିଲା। ହେଲେ ଦର୍ଶକ ବନ୍ଧୁ, ଥରେ ଏ ବିବେକ କଥାକୁ ଥରେ ବୁଝନ୍ତୁ, ଥରେ ଶୁଣନ୍ତୁ, ନିଶ୍ଚୟ ଆପଣଙ୍କ ଜୀବନରେ ସଫଳତା ହିଁ ଆସିବ। ବିଫଳ ହେଲେ ମଧ୍ୟ ବିଫଳତା ହେଉଛି ସଫଳତାର ମାର୍ଗ। ଏ ବିବେକ ଆମେ ଯାହା କୁହନ୍ତି, ବିବେକ ଶବ୍ଦ ଅର୍ଥ ହେଉଛି ଜ୍ଞାନକୁ ଜଣେଇବା। ଏତିକି କହି ମୁଁ ଉପସ୍ଥାପନ ରଖୁଛି। ତେଣୁ ଆପଣଙ୍କ ଉପରେ ବିଚାର ମୁଁ ନ୍ୟସ୍ତ କରୁଛି। ଆପଣ ଥରେ ଏ ବିବେକର କଥାକୁ ଶୁଣନ୍ତୁ ଆଉ ତାରି ମାଧ୍ୟମ ଦେଇ ଆପଣ ଗତି କରନ୍ତୁ। ଆପଣ ନିଶ୍ଚିତ ଭଲ ରହିବେ, ସୁଖରେ ରହିବେ, ଶାନ୍ତିରେ ରହିବେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ନମସ୍ତେ, ନମସ୍ତେ, ନମସ୍ତେ।